ଏସ୍ସିବି ମେଡିକାଲରେ ବାରମ୍ବାର ଅଘଟଣ ଘଟୁଛି। ଗତକାଲି ମଧ୍ୟ କଟକ ବଡ଼ ମେଡିକାଲ ନନ୍ ଟ୍ରମା କାଜୁଆଲିଟିରେ ପୁଣି ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ରୁ ଲାଗିଥିଲା ନିଆଁ, ଅଳ୍ପକେ ବର୍ତ୍ତି ଯାଇଥିଲେ ରୋଗୀ। ଏ ବାବଦରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆମ ସହିତ ରହୁଛନ୍ତି। ବିଶ୍ୱଜିତ, ଗୋଟିଏ ପଟେ ସେଦିନ ଆମେ ଜାଣିଛନ୍ତି ଯେ କୋଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ଏବଂ ନିରୀହ ଜୀବନ ଚାଲିଗଲା, ଅନେକଙ୍କ ଜୀବନ ଚାଲିଗଲା ଏବଂ ଗତକାଲି ମଧ୍ୟ ସମାନ ଘଟଣା ଘଟିଲା ଯେ ଯେଉଁଭଳି ଭାବରେ ନନ୍ ଟ୍ରମା କାଜୁଆଲିଟିରେ ପୁଣି ନିଆଁ ଲାଗିଥିଲା। ଯଦିଓ ତୁରନ୍ତ ତାକୁ ଲିଭା ଯାଇଥିଲା ଏବଂ ରୋଗୀଙ୍କ ଜୀବନ ବଞ୍ଚିଥିଲା, କିନ୍ତୁ ବାରମ୍ବାର ଏସ୍ସିବି ଭଳି ଏକ ହସ୍ପିଟାଲରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ଭିତ୍ତିଭୂମିକୁ ସୁଦୃଢ଼ କରାଯାଉନି, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ।
ନିଶ୍ଚିତ ଦେଖନ୍ତୁ, ଏସ୍ସିବି ମେଡ଼ିକାଲ ହେଉଛି ରାଜ୍ୟର ସର୍ବବୃହତ ମେଡ଼ିକାଲ ଏବଂ ସେଠାରେ ଭିତ୍ତିଭୂମି ଆବଶ୍ୟକତା ଅଛି ସଜାଡ଼ିବାର। କାରଣ ଆପଣ ଦେଖୁଛନ୍ତି ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି ଏବଂ ଲୋକଙ୍କର ଜୀବନ ଯାଉଛି ଏବଂ ଗତକାଲି ମଧ୍ୟ ସାମାନ୍ୟ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସର୍ଟ ସର୍କିଟ୍ ଯୋଗୁଁ ଏବଂ ଲୋକଙ୍କ ଜୀବନ ହୁଏତ ବଞ୍ଚି ଯାଇଛି, କାରଣ ସେଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିନି। କିନ୍ତୁ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 12 ଜଣଙ୍କ ମୃତ୍ୟୁବରଣ ହୋଇଛି, ସେଥିରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ କୁହାଯାଏ ଆକ୍ସନ୍ ନିଆଯାଇଛି ଏବଂ 3 ଜଣ ଫାୟାର ଅଫିସର, ଜଣେ ଜିଇଡିଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଏବଂ ଏତିକି ଯେଉଁ ସସ୍ପେଣ୍ଡ କରାଯାଇ 4 ଜଣଙ୍କୁ, ଇଏ ଯଥେଷ୍ଟ ନା ଆଉ କିଛି ଆବଶ୍ୟକତା ଥିଲା ପଦକ୍ଷେପ ଗ୍ରହଣ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ? ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଯେଉଁଭଳି ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ କାଲି 4 ଜଣ ସସ୍ପେଣ୍ଡ କରାଗଲା, ଯେଉଁ ଅଗ୍ନିକାଣ୍ଡ ଘଟିଲା 13 ଜଣଙ୍କ ଜୀବନ ଚାଲିଗଲା, ଏ ଭାବୁଛନ୍ତି ଯଥେଷ୍ଟ ଏ ଅଗ୍ନିକାଣ୍ଡ ଘଟଣା 4 ଜଣ ସସ୍ପେଣ୍ଡ କରିବା?
ନାଇଁ, ନିହାତି ଭାବରେ ସାରା ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା SCB Medical College and Hospital, ଏଠି ଯେଉଁ ଆକ୍ସନ୍ ନିଆଗଲା, 3 ଜଣ ଫାୟାର ଅଫିସର ଆଉ ଜଣେ ଜିଡି ଏସ୍ଡିଓ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସଫିସିଏଣ୍ଟ ନୁହଁ। କେଉଁଠି ନା କେଉଁଠି ବାରମ୍ବାର ସେ ପିଲା ଅଦଳ ବଦଳ କଥା ହେଉ, ମେଡ଼ିସିନ ଆଇସିୟୁରୁ ରୋଗୀ ବେଡ଼ରୁ ଖସି ପଡ଼ିବା କଥା ହେଉ ଏବଂ ଅଗ୍ନିକାଣ୍ଡ ଭଳି ଯେଉଁ ସମ୍ବେଦନଶୀଳ ଘଟଣାମାନ କଣ୍ଟିନ୍ୟୁଅସଲି ଘଟି ଚାଲିଛି, ଏଠି ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ 3 ଜଣ ଫାୟାର ଅଫିସର, ଜଣେ ଜିଡି ଏସ୍ଡିଓକୁ ସସ୍ପେଣ୍ଡ କରିବା କେଉଁଠି ନା କେଉଁଠି ଆମକୁ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ଏଟା ଯେଉଁ ବାରମ୍ବାର ମେଡ଼ିକାଲର ଯେଉଁ ପରିଚାଳନାଗତ ତ୍ରୁଟି ରହୁଛି, ବିଭାଗୀୟର ସର୍ବୋଚ୍ଚ ଅଧିକାରୀମାନଙ୍କୁ କୌଣସି ରେସ୍ପନ୍ସିବିଲିଟି ଫିକ୍ସ ନ କରାଯାଇ ତଳ କର୍ମଚାରୀ କି କରିବାଟା ନିହାତି ଭାବରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏଠି କେଉଁଠି ନା କେଉଁଠି ମେଡ଼ିକାଲର କର୍ତ୍ତୃପକ୍ଷ, ମେଡ଼ିକାଲର ଯେଉଁ ପରିଚାଳନା ଦାୟିତ୍ୱରେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମାନେ ଅଛନ୍ତି, କେଉଁଠି ନା କେଉଁଠି ରେସ୍ପନ୍ସିବିଲିଟି ତାଙ୍କ ଉପରେ ଫିକ୍ସ ହେବାର ଆବଶ୍ୟକତା ହେଲେ ହିଁ ଭବିଷ୍ୟତରେ ଏ ଇତିହାସର ପୁନରାବୃତ୍ତି ନ ହେବ ବୋଲି ଆମେ ଆଶା କରୁଛୁ।
ଯେଉଁ ଭିତ୍ତିଭୂମି ଆବଶ୍ୟକତା ରହିଛି, କାରଣ ଆମେ ଦେଖିଲୁ ଗତକାଲି ମଧ୍ୟ ସର୍ଟ ସର୍କିଟ୍ ହେଲା ନନ୍ ଟ୍ରମା ଆଇସିୟୁରେ, ପୁଣି ଥରେ ବଡ଼ ଅଗ୍ନିକାଣ୍ଡ ଘଟି ପାରିଥାନ୍ତା, ହୁଏତ ଅଗ୍ନିଶମ ବିଭାଗର ଟିମ୍ ଯାଇ ପହଞ୍ଚିକି ତାକୁ ନିଆଁକୁ ଆୟତ୍ତ କଲା। ଏ କେଉଁଠି ନା କେଉଁଠି ଏ ଯାଞ୍ଚ ହେବା ଦରକାର ପୁରା ମେଡ଼ିକାଲର ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ରହିଛି।
ନିହାତି ଭାବରେ ବର୍ତ୍ତମାନ ତାର ଭିତ୍ତିଭୂମିର ନୂଆ ବିଲ୍ଡିଂକୁ, ଯେହେତୁ ପୁରୁଣା ବିଲ୍ଡିଂରେ ବର୍ତ୍ତମାନ ଚାଲିଛି ଟ୍ରମା କେୟାର ଏବଂ ନୂଆ ବିଲ୍ଡିଂ ଯେପର୍ଯ୍ୟନ୍ତ ସିଫ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ସବୁବେଳେ ସଜାଗ ରହିବା ଦରକାର। ଭିତ୍ତିଭୂମି ତ ନିହାତି ଭାବରେ ଦୁର୍ବଳ ଅଛି, ସେଇଥିପାଇଁ ତ ହୁଏତ ନ୍ୟୁ ଏମ୍ସ ପ୍ଲସ୍ର ଗଠନ ବା ପରିକଳ୍ପନା କରାଯାଇଛି। ଏଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସଜାଗ ହେବାର ଅଛି। 24 ଘଣ୍ଟା ପର୍ଯ୍ୟନ୍ତ ତାକୁ ଅଗ୍ନିଶମ ଡିପାର୍ଟମେଣ୍ଟ କଥା, ବିଭାଗୀୟ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ସତର୍କ ଆଲର୍ଟ ରହିଲେ ହିଁ ଏଭଳି ଘଟଣାକୁ ଏଡ଼େଇ ଦେଇପାରିବା।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେଉଁ ଭିତ୍ତିଭୂମି ଆବଶ୍ୟକତା ରହିଛି, ତା ସହିତ ମେଣ୍ଟେନାନ୍ସର ଆବଶ୍ୟକତା ରହିଛି, କାରଣ ବାରମ୍ବାର ଏ ଘଟଣା ଘଟୁଛି ଏବଂ ଲୋକଙ୍କ ଜୀବନ ମୂଲ୍ୟବାନ, ସେଥିପାଇଁ ସମସ୍ତେ ତତ୍ପରତା
ମେଡିକାଲରେ ଯଦି ଏଇଭଳି ଅବସ୍ଥା ହେବ, ଲୋକେ ଭରସା କେଉଁଠିକୁ କରିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।